Good morning class. ଆଜି ଆମେ 5 6 ନମ୍ବର କରିବା। ଦେଖିବା କ'ଣ କ'ଣ ରହିଛି। 5 ନମ୍ବର ରହିଛି ଏର ଘାତ 4 ମିଶାଣ ଏର ଘାତ 2 ମିଶାଣ 1। ଏହାକୁ ବିଶ୍ଳେଷଣ କରିବା, ମାନେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। ତ ଏଠି ଦେଖ, ଯେଉଁ ସୂତ୍ର ପ୍ରୟୋଗ ହେବ ହେଉଛି ଏ ପ୍ଲସ୍ ବିର whole square equal to a square plus 2ab plus b square, ତ ଆମେ ଜାଣିଛୁ। ତ ଏଇ ପ୍ରଶ୍ନରେ ଏଇ ସୂତ୍ରଟି ରହିଛି। ତ ଏଠି ଏ ସ୍କୋୟାର ରହିଛି ଏର ଘାତ 4, ବି ସ୍କୋୟାର ରହିଛି 1। ତେବେ କହିବ 2ab ନିଶ୍ଚୟ ଏ ସ୍କୋୟାର ହେଇଥିବ। ନାହିଁ, ଦେଖ ଆଗକୁ ଦେଖିବା ନା। ତାହେଲେ ଏ ହେଲା 1, ବି ହେଲା 1, ଏ ହେଲା ଏ, ବି ହେଲା 1। ଲେଖିବା ସେ ଅନୁଯାୟୀ ଏ ସ୍କୋୟାର ଘାତ ସ୍କୋୟାର ମିଶାଣ 1ର ସ୍କୋୟାର। ତ 2ab ଲେଖିଲେ କେତେ ହେଉଛି ନା ପ୍ଲସ୍ 2 ଗୁଣ ଏ ଗୁଣନ ଏ। ତ ପ୍ରଶ୍ନ ତ 2ab ଦେଇନି, ଆମେ 2ab କୁଆଡ଼ୁ ଆଣିଲେ? ତ ଦେଖ, ମାନେ ଏଇ ଯେଉଁ କୋଶ୍ଚିନ୍ ଅଛି ତାକୁ ସମାଧାନ କରିବା ପାଇଁ ଆମେ ଆଣିଲେ। ତ ଉପରେ ଏ ସ୍କୋୟାର ଲେଖାହେଇଛି, ତଳେ ସ୍କୋୟାର ଲେଖିଲେ, ସବୁ ଲେଖା ହେଲା, କିନ୍ତୁ ଏକ୍ସଟ୍ରା 2 ଗୁଣନ ଏ ଗୁଣନ 1 ଲେଖା ହେଇଗଲା। ତ ଏଇଟା ତ ଆମେ କୋଶ୍ଚିନ୍ ଏକ୍ସଟ୍ରା ଏଡ଼୍ କରିପାରିବା ନାହିଁ, ଯେଉଁ 2 ଗୁଣନ ଏ ସ୍କୋୟାର ଗୁଣନ ଏ ଲେଖାଗଲା। ତ ସେଥିରେ ତାହାକୁ ମାନେ ସମାଧାନ କରିବା ପାଇଁ ଦେଖ, ଇକ୍ୱାଲ୍ କରିବା ପାଇଁ ପ୍ଲସ୍ 2 ଏ ସ୍କୋୟାର ଗୁଣନ ଏ ମାଇନସ୍ 2 ଏ ସ୍କୋୟାର ଗୁଣନ 1, ମାନେ plus 2 a square minus 2 a square value କେତେ? 0। ପଦଟିରେ ଆମେ 0 ଏଡ଼୍ କଲୁ, ମାନେ କ'ଣ ଥିଲେ ଯେତେ ନଥିଲେ ସେତେ। ସେଥିପାଇଁ ଆମେ plus 2 a square minus 2 a ସ୍କୋୟାରକୁ ଏଡ଼୍ କଲୁ ସେଠି। ତ ଯେଉଁ ପ୍ରଥମେ ରହିଲା ଦେଖ, a square plus b square plus 2ab, ତାହା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଏଠି ଆମର ଏ ରହିଛି 1, ଏ ରହିଛି ଏ, ବି ରହିଛି 1। ସେ ଅନୁଯାୟୀ ଲେଖିଲେ ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର, ଆକ୍ଚୁଆଲି ଏଠି ଏ ଇକ୍ୱାଲ୍ ଏ ସ୍କୋୟାର ହେବ, ଇକ୍ୱାଲ୍ ମାଇନସ୍ 2ର ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାର। ତ ଏଠି ଦେଖ, ବାମ ପଟେ ସମାଧାନ କଲେ ଆସୁଛି 2 ଏ ସ୍କୋୟାର, ମାନେ minus 2 a square plus a square କଲେ ମାଇନସ୍ ଏ ସ୍କୋୟାର। ତ ଏଠି କାହାର ସୂତ୍ର ପଡ଼ିଲା ଏଇଟା? ଦେଖ, ଏବେ a square minus b square ସୂତ୍ର ଆସିଲା। ପୂର୍ବ ନମ୍ବର ଆମେ କରିଥିଲେ a square minus b square ସୂତ୍ର ଥିଲେ କ'ଣ କରୁଛୁ? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ବୋଲି ଲେଖୁଛୁ। ତ ଏଠି ମଧ୍ୟ ଏ ରହିଛି ଏ ସ୍କୋୟାର ପ୍ଲସ୍ 1, ବି ରହିଛି ଏ। ସେମିତି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବିକୁ ସଜେଇ ଲେଖିଲେ ଆସିବ ଆମର କେତେ? A square plus 1 plus a ଗୁଣନ a square plus 1 minus a। ଏହାପରେ ସମସ୍ତ ନମ୍ବର ସେପରି ହେବ, ମାନେ ଏମିତି ଗୋଟେ ମିସିଂ ପଦଟି ରହିଥିବ, ସେଇଟାକୁ ମାନେ ସେତିକି ପ୍ଲସ୍ କରିବା, ସେତିକି ମାଇନସ୍ କରିବା, ଯାହାର ଭ୍ୟାଲ୍ୟୁ ତ 0 ହିଁ ଆସୁଛି। 2 ନମ୍ବର ରହିଛି ଦେଖ, 4 ଏକ୍ସର ଘାତ 4 ମିଶାଣ 1। ତ ଆମେ ପୂର୍ବେ ଯେପରି କରିଥିଲେ, ଏଠି ମଧ୍ୟ ସୂତ୍ରଟି ଯେଉଁ ରହିଛି ସେଇଟା ହେଉଛି a square plus 2ab plus b square ସୂତ୍ର ରହିଛି। ତ ଲେଖିବା ସେପରି କେତେ ହେଉଛି ନା 2 x square whole square ମିଶାଣ ଏ ହେଉଛି 2 ଏକ୍ସ ସ୍କୋୟାର, ବି ହେଉଛି 1। ତ ବି ସ୍ଥାନରେ ଏଠି ଲେଖିବା 1ର whole square plus 2ab, 2ab ନାହିଁ ସେ, ତେଣୁ plus 2ab minus 2ab ଏପରି ଲେଖିବା। ଲେଖିବା ଚାଲ ନା, 2 ଗୁଣନ 2 ଏକ୍ସ ସ୍କୋୟାର ଗୁଣନ 1 ପ୍ଲସ୍ ହେଲା, ଏବେ ମାଇନସ୍ ଲେଖିବା, ମାଇନସ୍ 2 ଗୁଣନ 2 ଏକ୍ସ ସ୍କୋୟାର ମାଇନସ୍ 1। ଏ ଦୁଇଟିର ଭ୍ୟାଲ୍ୟୁ ତ 0, ମାନେ କେତେ ଆସୁଛି? 0 ଆସୁଛି। ତେଣୁ 2 ଗୁଣନ 2 ଏକ୍ସ ସ୍କୋୟାର ପଏଣ୍ଟ 1 ଲେଖାଗଲା। ତ ଏ ପୁରାଟି କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଏଠି ଆମର 2 ଏକ୍ସ ସ୍କୋୟାର, ବି ଅଛି 1, ତ ଲେଖିଲେ ଆସୁଛି 2 ଏକ୍ସ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ କେତେ ନା 2 ଦୁଗୁଣେ 4 ଏକ୍ସ ସ୍କୋୟାର, 4 ଏକ୍ସ ସ୍କୋୟାର, ବାକି ବଳକା ରହିଲା। ଏଠି ଲେଖା ହେଇଛି କିପରି ନା a square minus b square wise ଲେଖା ହେଇଛି, 2 ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ 2 ଏକ୍ସର ହୋଲ୍ ସ୍କୋୟାର। ସେପରି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ସଜେଇ ଲେଖିବା, କେତେ ହେବ ନା 2 x square plus 1 plus 2 x ଗୁଣନ 2 ଏକ୍ସ ସ୍କୋୟାର ମିଶାଣ 1 ମାଇନସ୍ 2 ଏକ୍ସ। ଏଠି ସ୍କୋୟାର ରହିଛି, 2 ଏକ୍ସ ସ୍କୋୟାର ହେବ। 3 ନମ୍ବର ରହିଛି ଏକ୍ସର ଘାତ 4 ମିଶାଣ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର ମିଶାଣ 1296 ୱାଇର ଘାତ 4। ତ ଏଠି ଏ ସ୍କୋୟାର ବି ସ୍କୋୟାର ଦେଇଛି, ତ ଏ ହେବ ଆମର ଏକ୍ସ ସ୍କୋୟାର, ବି ହେବ 36 ୱାଇ ସ୍କୋୟାର। ତ ଲେଖିବା ସେ ଅନୁଯାୟୀ, ମାନେ a square plus b square plus 2ab ଅନୁଯାୟୀ ଲେଖିଲେ ହେବ ଏକ୍ସ ସ୍କୋୟାର ଘାତ ସ୍କୋୟାର ମିଶାଣ 36 ୱାଇ ସ୍କୋୟାର ଘାତ 2 ମିଶାଣ 2 ଗୁଣନ ଏକ୍ସ ସ୍କୋୟାର ଗୁଣ 36 ୱାଇ ସ୍କୋୟାର। ତ ଏଠି 2ab କୁଆଡ଼େ ଆସିଲା? ତେଣୁ ପ୍ଲସ୍ 2ab minus 2ab ଆମେ ଲେଖିବା, ମାଇନସ୍ 2 ଗୁଣନ ଏକ୍ସ ସ୍କୋୟାର ଗୁଣନ 36 ୱାଇ ସ୍କୋୟାର। ପ୍ରଶ୍ନରେ ଅଛି 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର, ତାହା ମଧ୍ୟ ଲେଖିନେବା। ତ ଏଠି ଯେଉଁ ପୁରା ରହିଲା a square plus b square plus 2ab, କାହାର ସୂତ୍ର ଥିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ 36 ୱାଇ ସ୍କୋୟାର ହୋଲ୍ ସ୍କୋୟାର। ଆଉ କିଏ ରହିଲା ରାଇଟ୍ ସାଇଡ଼୍, ମାନେ ମାଇନସ୍ ପରେ ଅଛି 36 x square y square minus 2 ଗୁଣନ 2 ଗୁଣନ ଏକ୍ସ ସ୍କୋୟାର ଗୁଣନ 36 ୱାଇ ସ୍କୋୟାର ହେଉଛି କେତେ ନା ଏକ୍ସ ସ୍କୋୟାର ପ୍ଲସ୍ 36 ୱାଇ ସ୍କୋୟାର ର ହୋଲ୍ ସ୍କୋୟାର ମିଶାଣ 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର କେତେ ହେଉଛି ତାପରେ ନା 72 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତ ଏଠି ଲେଖିଲେ ହେବ ଏକ୍ସ ସ୍କୋୟାର ପ୍ଲସ୍ 36 ୱାଇ ସ୍କୋୟାର whole square minus minus 72 plus 36 ଆସୁଛି minus 36 X square Y square. ତ ଏଠି ଯେଉଁ ଲେଖାଗଲା a square minus b square ଅନୁଯାୟୀ ଲେଖିଲେ ହେବ ଏକ୍ସ ସ୍କୋୟାର ପ୍ଲସ୍ 36 Y square whole square minus 6 ୱାଇର whole square. ତ ଏହାକୁ a plus b minus b ଅନୁଯାୟୀ ସଜାଇ ଲେଖିବା। ଆମେ ଜାଣିଛୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର କ'ଣ, a plus b a minus b। ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ 36 y square plus 6xy ଗୁଣନ X square plus 36 y square minus 6y। 4 number ରହିଛି ଏକ୍ସର ଘାତ 4 ମିଶାଣ 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର ମିଶାଣ 81 ୱାଇର ଘାତ 4। ତ ଏଠି ଏ କେତେ ହେବ ଆଉ ଏ ସ୍କୋୟାର ବି ସ୍କୋୟାର ତ ଦେଇଛି, ଏ କେତେ ହେବ ଏକ୍ସ ସ୍କୋୟାର, ବି ହେବ 9 ୱାଇ ସ୍କୋୟାର। ଲେଖିବା ସେ ଅନୁଯାୟୀ ଏକ୍ସ ସ୍କୋୟାର ହୋଲ୍ ସ୍କୋୟାର ମିଶାଣ 9 ୱାଇ ସ୍କୋୟାର ହୋଲ୍ ସ୍କୋୟାର ମିଶାଣ 2ab କେତେ ହେବ ନା 2 ଗୁଣ ଏକ୍ସ ସ୍କୋୟାର ଗୁଣ 9 ୱାଇ ସ୍କୋୟାର ମାଇନସ୍ କ୍ୱେଶ୍ଚିନ୍ ଦେଇଛି କେତେ, ସେପରି 2 ଗୁଣ ଏକ୍ସ ସ୍କୋୟାର ମାନେ ମାଇନସ୍ ହେଇ ତାହା ଲେଖାଗଲା, ତାପରେ ପ୍ରଶ୍ନରେ ଯାହା ଦେଇଛି 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର ତାହା ଲେଖାଗଲା। ତ ଏ ପୁରା ଲମ୍ବାଡ଼ି ଯେଉଁ ଗାରଟି ପଡ଼ିଲା କାହାର ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଲେଖିବା x square plus 9 y square whole square minus 18 x square y square plus 9 x square y square. ତ କେତେ ହେଉଛି ଏଠି x square plus 9 square whole square minus 18 plus 9 କେତେ 9 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତ ଏଠି a square minus b square ଅନୁଯାୟୀ ଯଦି ସଜେଇ ଲେଖିବା କେତେ ହେବ ରାଇଟ୍ ସାଇଡ଼୍ ପଦଟି ନା ହେବ x square plus 9 square whole square ଉପରେ ଏଇଠି ଚେଞ୍ଜ କରିଦେବା ଯେ 3xyର ହୋଲ୍ ସ୍କୋୟାର। ତ ଏଠି କେତେ ହେବ x square plus 9y square plus 3xy ଗୁଣନ x square plus 9y square minus 3xy। 5 number ରହିଛି ଏକ୍ସର ଘାତ 4 ପ୍ଲସ୍ 16 ଏକ୍ସ ସ୍କୋୟାର ପ୍ଲସ୍ 256। ତ ଏଠି ଏ ବି ନିଶ୍ଚୟ ଦେଇଥିବ ପ୍ରଶ୍ନ, ଏ ହେଉଛି 16 ମାନେ ଏକ୍ସ ସ୍କୋୟାର, ବି ହେଉଛି 16। ସେହିପରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ ଲେଖିଲେ ହେବ ଏକ୍ସ ସ୍କୋୟାରର ସ୍କୋୟାର ପ୍ଲସ୍ 16ର ସ୍କୋୟାର ମିଶାଣ 2 ଗୁଣନ ଏକ୍ସ ସ୍କୋୟାର ଗୁଣନ 16 ମାଇନସ୍ 32 ଏକ୍ସ ସ୍କୋୟାର ମିଶାଣ 16 ଏକ୍ସ ସ୍କୋୟାର। ତ ଏହା କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଅର୍ଥାତ୍ ଏକ୍ସ ସ୍କୋୟାର ପ୍ଲସ୍ 16ର ହୋଲ୍ ସ୍କୋୟାର ସୂତ୍ର ମାଇନସ୍ ଦ୍ୱିତୀୟ ରହିଲା 16 ଏକ୍ସ ସ୍କୋୟାର ମାଇନସ୍ 32 ପ୍ଲସ୍ 16 ଆସିଛି, ମାଇନସ୍ 16 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଏ ସ୍କୋୟାର ବି ସ୍କୋୟାର ଅନୁଯାୟୀ ଲେଖିଲେ ନା ଏକ୍ସ ସ୍କୋୟାର ପ୍ଲସ୍ 16ର ହୋଲ୍ ସ୍କୋୟାର ମାଇନସ୍ 4 ଏକ୍ସର ହୋଲ୍ ସ୍କୋୟାର। ତାହାକୁ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଅନୁଯାୟୀ ଲେଖିଲେ ଆସୁଛି x square plus 16 minus 4x ଗୁଣନ x square plus 16 plus 4x। 6 number ଅଛି, ଲେଖିବା ନା ଏ ସ୍କୋୟାର ମିଶାଣ 6 ଏ ମିଶାଣ 9 ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ସମସ୍ତେ ମାନେ ଦେଇଦେଇଛି ନା, କିଛି ପ୍ଲସ୍ କିଛି ମାଇନସ୍ କରିବାକୁ ପଡ଼ିବନି। ପୁରାଟି କାହାର ସୂତ୍ର ପଡ଼ିଛି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଠି ଏ କେତେ ହେଉଛି, ବି କେତେ ହେଉଛି? ଏ ହେଉଛି ଏ, ବି ହେଉଛି 3। ଲେଖିବା ଏ ସ୍କୋୟାର ମିଶାଣ 2 ଗୁଣନ ଏ ଗୁଣନ 3 ମିଶାଣ 3ର ହୋଲ୍ ସ୍କୋୟାର ମାଇନସ୍ ପ୍ରଶ୍ନ ଦେଇଛି ବିର ହୋଲ୍ ସ୍କୋୟାର ବୋଲି। ତ ଏହି ପୁରାଟି କାହାର ସୂତ୍ର ହେଲା ନା ଏ ପ୍ଲସ୍ 3ର ହୋଲ୍ ସ୍କୋୟାର। ତଳେ ଲେଖିବା ଏ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେଉଛି? ପୂର୍ବରୁ ଆମେ ଏତେ ଗୁଡ଼େ ନମ୍ବର କରିଲେ, ଏତେ ଗୁଡ଼ାଏ ସବୁ କ'ଣ କ'ଣ ନା a square minus b square ଥିଲେ ଆମେ ଲେଖୁ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତ କେତେ ହେଉଛି? ଏ ପ୍ଲସ୍ 3 ପ୍ଲସ୍ ବି ଗୁଣନ ଏ ପ୍ଲସ୍ 3 ମାଇନସ୍ ବି। ସେହିପରି 2 ନମ୍ବର କରିବା, a square minus 4a plus 4 minus 0 whole square। ତ ଏଇ ଯେଉଁ ଲାଇନ୍ଟି କାହାର ସୂତ୍ର ପଡ଼ିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଏ କେତେ ଅଛି? ଏ ବି ଅଛି 2। ତ a square plus a minus 2 ଗୁଣନ ଏ ଗୁଣନ 2 ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ ସିର ହୋଲ୍ ସ୍କୋୟାର। ତ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁଯାୟୀ କେତେ ହେବ? ଏ ମାଇନସ୍ 2ର ହୋଲ୍ ସ୍କୋୟାର ଉପରେ ହେବ 2 minus 2 a b, a minus 2ର whole square minus ସିର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ନା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ବୋଲି ଆମେ ଲେଖୁ a square minus b square ଥିଲେ। ଲେଖିବା ଏ ମାଇନସ୍ 2 ପ୍ଲସ୍ ସି ଗୁଣନ ଏ ମାଇନସ୍ 2 ମାଇନସ୍ ସି। 3 ନମ୍ବର ରହିଛି 4 a square minus 4 a plus 1 minus 9 Veer whole square. ତ ଏହା କାହାର ସୂତ୍ର ପଡ଼ିଛି ଏଠି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ଏ କେତେ ଅଛି? 2 ଏ, ବି ଅଛି 3 ବି। ତାହା ଅନୁଯାୟୀ ସଜେଇ ଲେଖିଲେ ଆସୁଛି ନା 2 ଏର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ 2 ଏ ଗୁଣନ ଏ ପ୍ଲସ୍ 1ର ହୋଲ୍ ସ୍କୋୟାର ଏଠି ପଡ଼ିଛି ନା a square minus 2 a b plus Veer whole square. Last ଅଛି ମାଇନସ୍ 9 ବି ସ୍କୋୟାରକୁ ଆମେ ବର୍ଗ ଅନୁଯାୟୀ ଲେଖିଲେ 3 ବିର ହୋଲ୍ ସ୍କୋୟାର ବୋଲି ଲେଖିନେଲେ ଏବେଠୁ ହିଁ। ତ ଏ ପୁରାଟି କେତେ ଆସୁଛି ନା 2 ଏ ଲେଖିବା 2 ଏ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 3 ବିର ହୋଲ୍ ସ୍କୋୟାର। ତ a square minus b square ବୋଲି ଏହା ତ ଲେଖା ହେଲା। A plus b a minus b ଏବେ ସଜେଇ ଲେଖିବା। 2 a minus 1 plus 3 b ଗୁଣନ 2 a minus 1 minus 3 b। Next number ରହିଛି a square minus 6 a b plus 9 Veer 9 b square minus 16 c square। କେତେ ଆସୁଛି ନା ଏହା କାହାର ସୂତ୍ର ହେବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଲେଖିବା ଏ ସ୍କୋୟାର ମାଇନସ୍ 2 ଗୁଣନ ଏ ଗୁଣନ 3 ବି ମାଇନସ୍ 3 ବିର ହୋଲ୍ ସ୍କୋୟାର ମାଇନସ୍ 4 ସିର ହୋଲ୍ ସ୍କୋୟାର ଇକ୍ୱାଲ୍ କେତେ ହେବ? ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର ମାଇନସ୍ 4 ସିର ହୋଲ୍ ସ୍କୋୟାର।
ଇକ୍ୱାଲ୍ ଆସୁଛି a minus 3b plus 4c ଗୁଣନ a minus 3b minus 4c। Last number କରିନେବା, 6 ନମ୍ବର ଲାଷ୍ଟ ବିଟ୍। 16 square minus 24 ab plus 9b square minus 25 c square। ତ ଏଇ ଲାଇନ୍ଟି କାହାର ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ସେ ଅନୁଯାୟୀ ଲେଖିବା a square minus 2ab plus b square ବୋଲି। କେତେ ଆସୁଛି ନା 4 ଏର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣ 4 ଏ ଗୁଣ 3b plus 3 ବିର ହୋଲ୍ ସ୍କୋୟାର ମାଇନସ୍ 5 ସିର ହୋଲ୍ ସ୍କୋୟାର। 25 ସ୍କୋୟାର ଇକ୍ୱାଲ୍ ଟୁ 5 ସିର ହୋଲ୍ ସ୍କୋୟାର ନା। ତ ଲେଖିବା 4 ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର ମାଇନସ୍ 5 ସିର ହୋଲ୍ ସ୍କୋୟାର। ତ ଏଠି ଆସିଲା ଆମର a square minus b square ବୋଲି। ଏହାକୁ ଆମେ କିପରି ସଜାଇ ଲେଖୁ ନା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତ ଲେଖିଲେ ଆସୁଛି 4 ଏ ମାଇନସ୍ ହେବ 4a minus 3b plus 5c ଗୁଣ 4a minus 3b minus 5c। Next କ୍ଲାସ୍ରେ ଆମେ 7 ନମ୍ବର ରହିଲା, ତାହା କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।